ମାସକୁ ଦେବା ପାଇଁ ପଞ୍ଚାୟତର ଗୋଟିଏ ରିଜୁଲେସନ୍ କରି ମୁଁ ଡିପିଓଙ୍କ ପାଖକୁ ଦେଇଥିଲି। କିନ୍ତୁ ସେଠୁ ଉତ୍ତର ଆସିଲା, ଆପଣଙ୍କ ପଞ୍ଚାୟତର ଇନକମ୍ ଅନୁସାରେ ଆପଣ ତାକୁ ଦେଇପାରିବେ, ପଇସା ଦେଇପାରିବେ, ଇନକମ୍କୁ ଅନୁସାରେ ଆପଣ ଦେଇପାରିବେ। ମୁଁ ସେତେବେଳେ ବହୁତ ପତ୍ରାଳାପ କରିଥିଲି। ଗୋଟେ ଫାଇଲ୍ ଗୋଟେ ହେଇଥିଲା, ପାଖାପାଖି 30ଟା 32ଟା ମୁଁ ଚିଠି ରଖିଥିଲି। ତ ଏଇଥିପାଇଁ ଯେ ଆମେ ତାକୁ ଦେବା ପାଇଁ ମନସ୍ଥ କରୁଛୁ, ଆପଣ ଆମକୁ ଆପ୍ରୁଭାଲ୍ କରନ୍ତୁ, ଆମେ ଆପଣ କେଉଁଠୁ ଦେବୁ ନା, ଆପଣଙ୍କର ଗଲା 3 ବର୍ଷର ଆପଣମାନଙ୍କର ଖର୍ଚ୍ଚ ଦେଖାନ୍ତୁ, ଇନକମ୍ କ'ଣ ଅଛି ଆପଣ ଆଗ ତାକୁ ଦେଖାନ୍ତୁ। ତ ଇନକମ୍ଟାକୁ ଆମେ ଦେଖିଲେ ଆମେ ଜାଣିବୁ ଆପଣଙ୍କର ଇନକମ୍ ଅଛି, ସେଇ ଅନୁସାରେ ଆମେ ଆପଣଙ୍କୁ ଦେବୁ। ତ 92 ମସିହାରେ ଯାହା ଥିଲା, ଆଜିର ଦିନରେ ମଧ୍ୟ ସେଇ ଆଇନ ପ୍ରଚଳିତ ହେଇକିରି ଅଛି। ପଞ୍ଚାୟତର ଇନକମ୍ ଅନୁସାରେ ଆମେ ପଞ୍ଚାୟତ ଆମକୁ ଦରମା ଧାର୍ଯ୍ୟ କରୁଛି। ମୋର ଏପରି ଗୋଟେ ପଞ୍ଚାୟତ ଅଛି, ବଳଙ୍ଗା ପଞ୍ଚାୟତ। ମୁଁ ଜାଣିନି ତାର ପିଅନ କିଏ, ଯିଏ ଆସିଥିବେ କି ନ ଆସିଥିବେ। ଆସିଛ? କେତେ ପାଉଛ ତମେ? ତ ତାର ରୋଜଗାର ଅଛି, ସେ 1500 ଟଙ୍କା ଲେଖେ ବର୍ତ୍ତମାନ ମଧ୍ୟ ପାଉଛି। ମୁଁ ଭାବୁଛି ଆମେ 1500 ପାଇବା ସଂଖ୍ୟା 50 ପୁରିବେନି କି 100 ବି ହେବ କି ନ ହେବ ସନ୍ଦେହ ହେବ। କାହିଁକି ମାସକୁ 1500 ପାଇବା ଲୋକଙ୍କ ସଂଖ୍ୟା ମଧ୍ୟ ଆମେ ଟୋଟାଲ ଉପରେ 100 ପୁରିବା ପାଇଁ ବି 7, 6,500 ପଞ୍ଚାୟତରୁ 100 ପୁରିବା ମଧ୍ୟ କଷ୍ଟ ହେବ। ଏହା ହେଉଛି ବାସ୍ତବ ସ୍ଥିତି। ତେଣୁ ଆଜିର ଦିନରେ ପଞ୍ଚାୟତରେ ଯେତିକି କାର୍ଯ୍ୟଭାର ବର୍ତ୍ତମାନ ବଢ଼ିଲେଣି, ପଞ୍ଚାୟତଟାକୁ ଗୋଟିଏ ମିନି ସେକ୍ରେଟେରିଏଟ୍ କରିବା ପାଇଁ ସେ ପଞ୍ଚାୟତର ଏ ହେଉଛି ସରକାରଙ୍କର ଯୋଜନା। ସରକାର ଯେତେବେଳେ ଏଇ ଆଭିମୁଖ୍ୟ ରଖିଛନ୍ତି, ଆମେ ଦେଖୁଛେ ପଞ୍ଚାୟତରେ ଆଜିର ଦିନରେ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ସେଠି ଗୋଟେ ଘର ଦିଆହେଉଛି ମହିଳା ଫେଡେରେସନ ପାଇଁ।